ଆଜିର ବିଷୟ ହେଉଛି ରୋଡ଼ ସେଫ୍ଟି ୱିକ୍, ସଡ଼କ ସୁରକ୍ଷା ସପ୍ତାହ। ତ ଜାଣିଥିବେ, ପ୍ରତିଦିନ ସଡ଼କରେ ବହୁତ ଦୁର୍ଘଟଣା ଘଟେ ଆଉ ଲୋକମାନେ ସେ ଦୁର୍ଘଟଣାରେ ବହୁତ ଆହତ ହୁଅନ୍ତି, ବହୁତ ମରିଯାଆନ୍ତି। ତେଣୁ ଏଇ ଦୁର୍ଘଟଣାକୁ ଆମେ କିପରି ଏଡ଼େଇ ପାରିବା, ତ ସେଥିପାଇଁ ପ୍ରତିବର୍ଷ ଗୋଟେ ସେଟା କୁହାଯିବ ଗୋଟେ ଫଙ୍କସନ୍ ହୁଏ, ହେଲା। ତ ତା ନାମ ହେଉଛି ରୋଡ଼ ସେଫ୍ଟି ୱିକ୍। ତ ସେଇ ଫଙ୍କସନ୍ରେ ଲୋକମାନଙ୍କୁ ସେଠି କ'ଣ କରାଯାଏ ନା ସଚେତନ କରାଯାଏ ଲୋକମାନଙ୍କୁ ସଡ଼କ ବିଷୟରେ, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ କିପରି ଆମେ ମୁକ୍ତ ପାଇପାରିବା, ଦୁର୍ଘଟଣା କିପରି ନ ହେବ, ଦୁର୍ଘଟଣା କିପରି ହ୍ରାସ କରାଯାଇପାରିବ, ତା ବିଷୟରେ ଲୋକମାନଙ୍କୁ ସଚେତନ ଦିଆଯାଇଥାଏ। ତ ସେଇଟା ହେଉଛି ରୋଡ଼ ସେଫ୍ଟି ୱିକ୍, ହେଲା, ସଡ଼କ ସୁରକ୍ଷା ସପ୍ତାହ। ତା ମାନେ ରୋଡ଼ ସେଫ୍ଟି ୱିକ୍ର ଅର୍ଥ ହେଲା ସଡ଼କ ସୁରକ୍ଷା ସପ୍ତାହ। ହେଲା। ତ ଚାଲ ଆମେ ଦେଖିବା ଆମର କ'ଣ କହୁଛି। ଏଠି ଗୋଟେ ଷ୍ଟୋରିଟେ ଅଛି, ମାନେ କ'ଣ ଘଟଣାଟା ଘଟିଥିଲା, ତ ତା ବିଷୟରେ ମୁଁ କହୁଛି। ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ତ ଯେତିକି ବି ୱାର୍ଡ଼ ପାଇବା ଆମେ, ତ ୱାର୍ଡ଼ ଗୁଡ଼ା ପରେ ଲେଖିବା, ତ ଆଗକୁ ଦେଖି ପଢ଼ିଦେବା କ'ଣ ଲେଖା ହେଇଛି। ଦେଖନ୍ତୁ, In a tragic incident, 12 people were killed and 49 injured after a bus fell into Mahanadi riverbed from a bridge near Jagatpur on the outskirts of the Cuttack city 20 November 2018. ଦେଖନ୍ତୁ ଏଇଟା ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ତାମାନେ ଗୋଟେ ଦୁଃଖପୂର୍ଣ୍ଣ ଘଟଣାଟେ ଘଟିଥିଲା। 12 people were killed, 12 ଜଣ ଲୋକ ମରିଗଲେ, and 49 injured after a bus fell into Mahanadi river bed. ତ ମହାନଦୀ ଶଯ୍ୟାରେ ତ ତଳକୁ ପଡ଼ିଯିବା ଦ୍ୱାରା 12 ଜଣ ଲୋକ ମରିଗଲେ ଏବଂ 49 ଜଣ ଲୋକ ଆଘାତ ବା ଆହତ ହୋଇଗଲେ। From a bridge near Jagatpur on the outskirts of the Cuttack city on November 20 20 November 2018. ତ 2018 ମସିହା ଏଇଟା କଥା। କଟକ ସହରର ପ୍ରାନ୍ତରେ, ଆଉଟସ୍କିଟ୍ ହେଲା ପ୍ରାନ୍ତ, ତ ନିୟର ଜଗତପୁର, ଜଗତପୁର ଗୋଟେ ଜାଗାର ନାଁ। ତ ସେଇଠି ଗୋଟେ ବ୍ରିଜ୍ର ପୋଲରେ ନା କ'ଣ ହେଲା ନା ଗୋଟେ ବସ୍ଟା ଓଲଟିଗଲା, ଯାହାଫଳରେ କି 12 ଜଣ ଲୋକ ମରିଗଲେ ଏବଂ 49 ଜଣ ଲୋକ ଆହତ ହୋଇଗଲେ। The incident occurred after the private bus, ତ ଏଇଟା ହେଉଛି କାହା ଗୋଟେ ପ୍ରାଇଭେଟ୍ ବସ୍ରେ ଘଟିଥିଲା। ପ୍ରାଇଭେଟ୍ ମାନେ ହେଲା ଘରୋଇ ବସ୍, ନିଜର ବସ୍ ଯେଗୁଡ଼ା, on its way to Cuttack from Talcher. ଯେତେବେଳେ ସେ ତାଳଚେରରୁ କଟକକୁ ଯାଉଥିଲା ବସ୍ଟି, ଏହି ଦୁର୍ଘଟଣାଟି ଘଟିଥିଲା। Hit a buffalo on the bridge, ଗୋଟିଏ ମଇଁଷିକୁ କୁଟିଥିଲା, and crash into the railing, ଏବଂ ଗୋଟେ ସେଇ ଉପରେ ଯେ ରେଲିଂ ଅଛି, ସେ ରେଲିଂରେ ସେ କ୍ରାସ୍ କରିଗଲା, ବାଜିଗଲା ତାମାନେ ହେଲା। ଦେଖନ୍ତୁ, ତାପରେ କ'ଣ କହୁଛି। It fell 30 feet down into the dry river bed. ତ ଏହା 30 ଫୁଟ ତଳେ ଥିବା ନଦୀ ଶଯ୍ୟାରେ ପଡ଼ିଗଲା। The driver turn the bus aside to save the animal. ସେ ଡ୍ରାଇଭରଟି କ'ଣ କରିଥିଲା ନା ସେ ବସ୍ଟିକୁ ବଞ୍ଚେଇବାକୁ ଯାଇ ତ ତାକୁ ସାଇଡ଼୍ କରିଥିଲା, ଗୋଟେ ପାଖକୁ ନେଇଯାଇଥିଲା, ସେଇ ପଶୁଟିର ଗୋଟେ ସାଇଡ଼୍ କରୁଥିଲା। କିନ୍ତୁ କ'ଣ ହେଲା? And the bus accident happened, ଯାହା ଫଳରେ କି ସେଇ ଆକ୍ସିଡେଣ୍ଟଟି ବା ଦୁର୍ଘଟଣାଟି ଘଟିଥିଲା। The animal also died in the accident. ସେଇ ଦୁର୍ଘଟଣାରେ ସେ ଜୀବଟି ମରିଗଲା। All the injured passenger were rescued. ଯେତେ ବି ଆଘାତ ପ୍ରାପ୍ତ ଯାତ୍ରୀ, ତ ସେମାନଙ୍କୁ ଉଦ୍ଧାର କରାଗଲା, and taken to Cuttack Medical College Hospital for treatment. ଏବଂ ସେମାନଙ୍କୁ କଟକ ମେଡ଼ିକାଲ କଲେଜ ନିଆଯାଇଥିଲା ତାଙ୍କର ଚିକିତ୍ସା ପାଇଁ। The Government of Odisha announced financial assistance of 2 lakh rupees each to the kin of victims along with free treatment to the injured passenger and ordered official inquiry into the incident. ଦେଖ, ଏଇଟା କ'ଣ କହିଛି? The Government of Odisha, ରାଜ୍ୟ ସରକାର, ଆମର ଷ୍ଟେଟ୍ ସରକାର ବା ଆମର ରାଜ୍ୟ ସରକାର, ଓଡ଼ିଶାର ରାଜ୍ୟ ସରକାର ତ କ'ଣ ଘୋଷଣା କଲେ? ଘୋଷଣା କଲେ ଯେ 2 ଲକ୍ଷ ଟଙ୍କା ଦେବେ ଯେଉଁମାନେ ଏଇ ଦୁର୍ଘଟଣାରେ ଶିକାର ହୋଇଛନ୍ତି, along with free medical treatment, ତା ସହିତ ତାଙ୍କୁ ମାଗଣାରେ ଚିକିତ୍ସା କରାଯିବ, ଟୁ the ଇଞ୍ଜର୍ଡ ପ୍ୟାସେଞ୍ଜର, ଯେଉଁମାନେ ଆହତ ହୋଇଛନ୍ତି, and order an official enquiry into the accident. ଏଇ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା, ଏଇ ଦୁର୍ଘଟଣାଟି କ'ଣ ପାଇଁ ହେଲା, ତାର ତଦନ୍ତ କରାଯିବ ବୋଲି ସେ ଆଦେଶ ଦେଇଥିଲେ। ବୁଝିହେଲା ନା ନାଇଁ? ହଉ, ଏଇ ଅନୁଚ୍ଛେଦ ତଳେ କିଛି କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ା ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟା କ'ଣ ଦେଇଛି? What is this passage about? ଏଇ ଅନୁଚ୍ଛେଦଟି କାହା ବିଷୟରେ ଅଛି? କାହା ବିଷୟରେ ଅଛି? ଏବାଉଟ୍ ରୋଡ଼ ସେଫ୍ଟି ହେଲା। ତ ଆମେ ରାସ୍ତାରେ କେମିତି ନିଜକୁ ସୁରକ୍ଷା କରିବା, ତ ତା ବିଷୟରେ ଅଛି। What happened after the accident occurred? ତ ଦୁର୍ଘଟଣା ଘଟି ସାରିଲା ପରେ କ'ଣ ହେଲା? କ'ଣ ହେଇଥିଲା ନା 12 people were killed, 12 ଜଣ ଲୋକ ମରିଯାଇଥିଲେ ଏବଂ 49 ଇଞ୍ଜର୍ଡ, 49 ଜଣ ଆହତ ହୋଇଥିଲେ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Why did this accident happen? ତ ଏଇ ଦୁର୍ଘଟଣାଟି କାହିଁକି ଘଟିଥିଲା? Can you think of some other causes of accident? ତ ଅଲଗା ସବୁ କାରଣ ଜାଣିଛ କି ଆକ୍ସିଡେଣ୍ଟ ହେବାର? କ'ଣ ପାଇଁ ହେଇଥିଲା ଆକ୍ସିଡେଣ୍ଟ? ଡ୍ରାଇଭର ଜଣକ ସେ ମେ ବି ଅନ୍ୟମନସ୍କ ହେଇ ଚଲାଇ ଥାଇପାରେ, ଯାହାଫଳରେ କି ସେ କାହାକୁ ନେଇକି କୁଟିଦେଲା ସେଠି। ସେ ମାନେ ସେଇ ଯେ ବଫାଲୋଟା ଆସିଥିବ ସାମ୍ନାରେ, ତାକୁ ହଠାତ୍ ସେ ଦେଖିଥିବ ହେଲା। ସେ ଆଗରୁ ଯଦି ଆୱାରନେସ୍ ଥାନ୍ତା, ତେବେ ମେ ବି ଏତେ ଆକ୍ସିଡେଣ୍ଟ ହେଇନଥାନ୍ତା। କିନ୍ତୁ ଯେତେବେଳେ ଦେଖିଲା ହଠାତ୍ ସାମ୍ନାରେ ବଫାଲୋ ଗୋଟେ ଆସିଲା, ସେ ନେଇକି ସେ ଗୋଟେ ସେ ରେଲିଂରେ ସେ କୁଟିଦେଲା, ଯାହାଫଳରେ କି ବସ୍ଟି ତଳେ ପଡ଼ିଗଲା। ତା ପାଇଁ କ'ଣ ଦରକାର? ଆୱାରନେସ୍ ଦରକାର। ପୂର୍ବରୁ ଆୱାରନେସ୍ ଥିଲେ ଯାଇକରି ଆକ୍ସିଡେଣ୍ଟ ହେବନି। 4 ନମ୍ବର ଦେଖ କ'ଣ କହିଛି। 4 ନମ୍ବର କ୍ୱେଶ୍ଚନ୍ କହିଛି ଯେ suggest some ways to avoid such dreadful accident. Dreadful ମାନେ ହେଉଛି ଡ୍ରେଡଫୁଲ୍ ଭୟଙ୍କର, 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 ଡ୍ରେଡଫୁଲ୍ ଆକ୍ସିଡେଣ୍ଟ ହେଲା। ତ ଏମିତି କିଛି କୁହ ଯେମିତିକି ଭୟଙ୍କର ଆକ୍ସିଡେଣ୍ଟ ନ ହେବା ପାଇଁ, ଏଭଏଡ଼ କରିବା ପାଇଁ, ଯେମିତି ନ ହୁଏ। ଏଇଟା ହେଉଛି ଦରକାର ଲୋକମାନଙ୍କ ଭିତରେ awareness. People should be awareness of the road safety. ଆଉ କିଛି ଜିନିଷ, ଭବିଷ୍ୟତ ଜିନିଷକୁ ମାନେ ଆଖି ଆଗରେ ରଖିକି ସର୍ବଦା ଗାଡ଼ି ଚଲେଇବା ଦରକାର। କାରଣ ଜଣେ ଡ୍ରାଇଭରର କର୍ତ୍ତବ୍ୟ ହେଉଛି ନିଜକୁ ରକ୍ଷା କରିବା ସହିତ ପ୍ୟାସେଞ୍ଜରମାନଙ୍କୁ ରକ୍ଷା କରିବା। ହଉ, ଚାଲନ୍ତୁ ଦେଖିବା ଆମେ ଏଇ ବିଷୟରେ କ'ଣ ଦେଇଛି ରୋଡ଼ ସେଫ୍ଟି ୱିକ୍ରେ। ତାପରେ ଆମେ ନିଜେ ମଧ୍ୟ ନିଜକୁ ସୁରକ୍ଷା କରିପାରିବା। ହଉ, ଚାଲନ୍ତୁ ଦେଖିବା। ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ବିଷୟ। ସେ କହୁଛି, many people think that road safety is non essential, but it is always very necessary. ହେଲା, ତ ବହୁତ ଲୋକ ଭାବନ୍ତି, କ'ଣ ଭାବନ୍ତି? Many people think that road safety is non essential, ମାନେ ସଡ଼କ ସୁରକ୍ଷା ଗୋଟେ ଅଦରକାରୀ ଜିନିଷ, but it is always very necessary, କିନ୍ତୁ ଏହା ବହୁତ ଦରକାରୀ। Road safety is paramount. Paramount ମାନେ ଦେଖ, ପାରାମାଉଣ୍ଟର ଅର୍ଥ ହେଲା ବହୁତ ଇମ୍ପୋର୍ଟାନ୍ସ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ।
ସଡ଼କ ସୁରକ୍ଷା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, as it greatly affects people's lives whether they know it or not. କାରଣ ଏହା ଲୋକମାନଙ୍କର ଜୀବନ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ, ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଏଇ ସଡ଼କ ସୁରକ୍ଷା ଲୋକମାନଙ୍କ ଜୀବନ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ। It is the safety of people from roadside injuries and death. ଏହା ଲୋକମାନଙ୍କୁ ରାସ୍ତାରେ ଘଟୁଥିବା ଆଘାତ ଏବଂ ମୃତ୍ୟୁ ପାଖରୁ ବଞ୍ଚେଇଥାଏ, ସେଫ୍ଟି ଦେଇଥାଏ, ତାର ଅର୍ଥ ସୁରକ୍ଷା ଦେଇଥାଏ। It involves various methods and measures which must be followed by the road users to prevent these serious injuries and death. ତ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେମିତିକି ଡ୍ରାଇଭର ହେବ ହେଲା, ଆଉ ଯେଉଁମାନେ ଚାଲୁଛନ୍ତି, ରାସ୍ତାରେ ଯାଉଛନ୍ତି, ସାଇକେଲ, ମୋଟର ସାଇକେଲ ଚାରି, ମାନେ ସମସ୍ତଙ୍କୁ ଏଇଟା କୁହାଯାଉଛି। ତ ଯେତେବେଳେ ରାସ୍ତାରେ ଯିବା ସମୟରେ ସେମାନେ କିଛି ମେଥଡ଼ ଏବଂ ମେଜର୍ସ, କିଛି ନିୟମ ସେମାନେ ମାନିବାକୁ ପଡ଼ିବ, ଫଲୋ କରିବା ପାଇଁ ପଡ଼ିବ, to prevent these serious injuries and death. ଏମିତି ସାଂଘାତିକ ଆଘାତ ଏବଂ ମୃତ୍ୟୁବରଣରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ କିଛି ନିୟମ ପାଳନ କରିବା ପାଇଁ ପଡ଼ିବ। People should such as a pedestrian, motorist, cyclist, passenger, etc. run the risk of injury or death on the road. ଦେଖ, ଯେଉଁ ଲୋକମାନେ, ଯେମିତିକି ପେଡେଷ୍ଟ୍ରିଆନ, ପେଡେଷ୍ଟ୍ରିଆନ ଅର୍ଥ ହେଲା ପଦଚାରୀ, ମୋଟର ସାଇକ୍ଲିଷ୍ଟ, ମୋଟରିଷ୍ଟ ଯେଉଁମାନେ ମୋଟର ଗାଡ଼ି ଚଲାନ୍ତି ହେଲା, ଯେଉଁଗୁଡ଼ା ଆମର ବାଇକ୍ ଯେଉଁମାନେ ଚଲାନ୍ତି, ସାଇକ୍ଲିଷ୍ଟ ସାଇକେଲ ଯେଉଁମାନେ ଚଲାନ୍ତି, ପ୍ୟାସେଞ୍ଜର ଯେଉଁମାନେ ଯାତ୍ରୀ ପ୍ରଭୃତି, run the risk of injury or death. ତାଙ୍କ ଉପରେ ସର୍ବଦା କ'ଣ ଥାଏ ଯେ ଇଞ୍ଜୁରି, ଆଘାତ ପାଇଯିବେ କିମ୍ବା ମୃତ୍ୟୁବରଣ କରିବେ ଅନ୍ the road, ରୋଡ଼ରେ। ଏମିତି ହୁଏ ନା, ଯେମିତିକି ଗୋଟେ ବସ୍ଟା ଓଲଟିଗଲା, ଡ୍ରାଇଭର ବେଳେବେଳେ ବଞ୍ଚିଯାଏ କିନ୍ତୁ ଯାତ୍ରୀମାନେ ମରିଯାଆନ୍ତି ହେଲା। ତ ସେଥିପାଇଁ ସମସ୍ତଙ୍କ ପ୍ରତି ସେଇଟା ବିପଦ ଅଛି, ଖାଲି ଡ୍ରାଇଭର ପାଇଁ ବିପଦ ନୁହେଁ, ସମସ୍ତଙ୍କ ପାଇଁ ବିପଦ। ରୋଡ଼ରେ ଯିବା ସମୟରେ ଆମେ ସେ କିଛି ନିୟମକୁ ମାନି ଯିବା ନିହାତି, ନହେଲେ ଆମ ଜୀବନ କ'ଣ ହେବ, ମରିଯିବା କିମ୍ବା ବିଭିନ୍ନ ପ୍ରକାର ଆଘାତ ପାଇବା, ମାନେ ସାଂଘାତିକ, ସେମିତି ନୁହେଁ ଯେ ଅଳ୍ପ କିଛି, ଗୋଡ଼ ଖଣ୍ଡିଆ ହେଇଯିବ କି ମୁଣ୍ଡରେ ଆଘାତ ପାଇଯିବ। ତ ବିଭିନ୍ନ ପ୍ରକାର ରୋଡ଼ରେ ସବୁ ଆକ୍ସିଡେଣ୍ଟ ହୁଏ ହେଲା। ତ ସେଥିପାଇଁ ରୋଡ଼ର କିଛି ନିୟମ ଅଛି, ସେଗୁଡ଼ିକ ମାନି ଚଳିଲେ ଆମ ପାଇଁ ଭଲ। ତାପରେ କ'ଣ କହିଛି ଦେଖିବା। Everyone needs to be well aware of the road traffic rules to avoid such risk. ଦେଖ, such risk ତାମାନେ ସମସ୍ତେ ସଚେତନ ହେବା ଦରକାର। Road traffic rules, traffic ନିୟମ ପ୍ରତି ସମସ୍ତେ ଜାଣିବା ଦରକାର, ଟୁ ଆଭଏଡ଼ ସଚ୍ ରିସ୍କ, ତ ଏମିତି ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ। ତାପରେ କ'ଣ କହିଲା? According to World Health Organization, most of the hospitalization cases and leading causes of death are due to lack of awareness. ତ World Health Organization, WHO, ତ ଇଏ ଗୋଟେ ସଂଗଠନ, ତାଙ୍କର ରିପୋର୍ଟ ଅନୁସାରେ most of the hospitalization cases, ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ଏବଂ ଲିଡ଼ିଂ କଜେସ୍ ଅଫ୍ ଡେଥ୍, ମାନେ ମୃତ୍ୟୁବରଣର କାରଣ ହେଇଥାନ୍ତି, due to lack of awareness, ସେମାନଙ୍କ ମଧ୍ୟରେ ସଚେତନର ଅଭାବ ଯୋଗୁଁ ସେମାନେ କ'ଣ ହେଇଥାନ୍ତି, ମୃତ୍ୟୁବରଣ କରିଥାନ୍ତି ବା ସାଂଘାତିକ ଆଘାତ ପାଇଥାନ୍ତି। ସେଇଟା ହେଉଛି କିଏ ଦେଇଥିଲା ରିପୋର୍ଟ? WHO। ସେ ହେଉଛି ଗୋଟେ ସଂଗଠନ। So everyone should strictly follow all the rule. ତେଣୁ ସମସ୍ତେ ଦୃଢ଼ ଭାବରେ ସବୁ ନିୟମକୁ ମାନିବା ଦରକାର। Regulation and sign of the traffic lights. ତ ଟ୍ରାଫିକ୍ ଲାଇଟ୍ ଟ୍ରାଫିକ୍ ଆଲୋକ ଯେମିତିକି ସବୁଜ ଅଛି, ହଳଦିଆ ଅଛି, ରେଡ଼୍ ଅଛି। ସବୁଜ ହେଲେ କ'ଣ ହେବ? ଗାଡ଼ି ଯିବ। ରେଡ଼୍ ହେଲେ ଅଟକି ଯିବ ଆଉ ୟେଲୋ ହେଲେ ଯିବା ପାଇଁ ପ୍ରସ୍ତୁତ ହେବ। ସେଇ ନିୟମକୁ ସମସ୍ତେ ମାନିବା ଦରକାର। The rise of accident due to the increase in number of vehicle users and demand a greater need of awareness among people about road safety. ତାମାନେ ସେ କ'ଣ କହୁଛି? The rise of accident due to increase in number of vehicle, ଯେହେତୁ ଦୈନନ୍ଦିନ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ତ ସେଇ ଅନୁସାରେ ବି ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବ। ତେଣୁ ଲୋକମାନଙ୍କ ମଧ୍ୟରେ କ'ଣ ରହିବା ଦରକାର? ଆୱାରନେସ୍ ରହିବା ଦରକାର, ସଚେତନ ରହିବା ଦରକାର ଏବାଉଟ୍ ରୋଡ଼ ସେଫ୍ଟି।